ଆପଣ ଏଇଠି ଥାଆନ୍ତୁ, ଏଇଠି ଯାଇକି ଦେଖିବେ, ଇଲେକ୍ଟ୍ରିକ ଖୁଣ୍ଟି ଯୋଉ ହେଇଛି 40 ବର୍ଷ ତଳ। 40 ବର୍ଷର ଇଲେକ୍ଟ୍ରିକ ତଳର ଇଲେକ୍ଟ୍ରିକ ଖୁଣ୍ଟି ଅଛି, ତାର ଅଛି, ସବୁ ଅଛି। ତାହେଲେ ଟଙ୍କା ମାନେ ଟଙ୍କା ଗୁଡ଼ିକ ଏମାନେ କୋଉଠି ଖର୍ଚ୍ଚ କଲେ? ତାମାନେ ଖାଇଯାଇଛନ୍ତି ଟଙ୍କା ଗୁଡାକ। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯୋଉ ଅନୁଦାନ 20,000 କୋଟି ଟଙ୍କା ପ୍ଲସ 7,000 କୋଟି ଟଙ୍କା ଖର୍ଚ୍ଚ କରିଛି ବୋଲି ଟାଟା କହୁଛି, ଏ ସବୁ ଜାଗା ତାମାନେ ଫଲ୍ସ। ଏସବୁ କୋଉଠି କଣ ଟଙ୍କା 10, 15, 5,000 କି 2,000 କୋଟି ଟଙ୍କା ଖର୍ଚ୍ଚ କରିକି 27,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ବିଲ୍ କରିଛନ୍ତି। ତେଣୁ ଏ ଯୋଉ ସଂକ୍ରାନ୍ତ ଯୋଉ ପଇସା ଖାଇଯାଇଛନ୍ତି, ଏ ସଂକ୍ରାନ୍ତରେ ସିବିଆଇ ତଦନ୍ତ ହେବା ଦରକାର। କାରଣ ଏଥିରେ କେନ୍ଦ୍ର ସରକାରଙ୍କ ପଇସା ଅଛି, ରାଜ୍ୟ ସରକାରଙ୍କ ପଇସା ଅଛି ଏବଂ ଓଡ଼ିଶା ଲୋକଙ୍କ ଟିକସ ପଇସା। ଆଉ ଦ୍ୱିତୀୟ କଥା ହେଲା, ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରିଥିଲୁ ଯେ ମାନ୍ୟବର ପ୍ରଦୀପ ଜେନା ମହୋଦୟ ଯିଏ ଓଡ଼ିଶାର ଓଇଆରସିର ଅଧ୍ୟକ୍ଷ ଥିଲେ, ସିଏ ତାଙ୍କ ଟାରିଫ ଅର୍ଡରରେ ଯୋଉ କଥା ଲେଖିଛନ୍ତି, ଯୋଉ ଗୁଡ଼ିଏ କଥା ଲେଖିଛନ୍ତି, ତାହା ଯଦି ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚନ ହୁଏ, ତାହେଲେ ଏଥିରେ ବଡ଼ ବଡ଼ ହାତୀମାନେ ଫସିବେ। ତେଣୁ ଏସବୁ ଆକୁ ଡରିକି ଇଏ କରିକି ତୁରନ୍ତ ତାଙ୍କୁ ସେଇଥିପାଇଁ ପଦରୁ ଅବ୍ୟାହତି କରିବା ପାଇଁ ପ୍ରେସର ଚାପ ପ୍ରୟୋଗ କରାଯାଇଛି। ତୃତୀୟ କଥା ହେଲା, ଟାଟା କମ୍ପାନୀକୁ ଆମେ ଏଟିଆନସି ଲସ୍ ଦେବା ପାଇଁ କରିବା ପାଇଁ କଥା କରି, ଆପଣ ଯଦି ଲସ୍ କମେଇବେ, ବିତରଣ ଲସ୍ କମେଇବେ, ତାହେଲେ ଆପଣଙ୍କର ବିଦ୍ୟୁତ ଦେୟ କମିବ ଯୋଉ ଉପଭୋକ୍ତା ମାନଙ୍କ ଠାରୁ। ତେଣୁ ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନେଲେନି। ଏଇଥିପାଇଁ ଆମେ କହୁଛୁ, ଏପର୍ଯ୍ୟନ୍ତ 33 କେଭି, 11 କେଭି ଏବଂ ଟ୍ରାନ୍ସଫର୍ମର ଏଠି ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଟରିଂ ହେଇନି। ମୁଁ ମିଟର କେତେ ଦେବି, ଏ କଥା ମିଟରିଂ ହବ, କିନ୍ତୁ ତମେ କେତେ ମିଟରିଂ, ମିଟରରୁ କେତେ ଲାଇନ ଆଣିଲ, କେତେ ଜାଳିଲ, କେତେ କୋଉଠି ଲସ୍ କଲ, କୋଉମାନେ ତ ଖାଇଛନ୍ତି ପଇସା, କୋଉମାନେ ମିଟରରୁ ପଇସା ଦେଇନାହାନ୍ତି, ସେ କଥା ଯଦି ବିଚାରକୁ ନ ଦିଆଯିବ, ତାହେଲେ ସାଧାରଣ ଉପଭୋକ୍ତା କାହିଁକି ପଇସା ଦେବ? ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପୁଙ୍ଖାନୁପୁଙ୍ଖ ହେବା ଦରକାର। ଏବଂ ଯେତେବେଳେ ଆମେ ତାକୁ ଦେଇଛୁ ଟାଟା କମ୍ପାନୀକୁ, ସେ କାହିଁକି ମିଟର ନ ଲଗେଇବ? ଯଦି ଉପଭୋକ୍ତା ପାଖରେ ମିଟରଟା ଲଗାଉଛି, ସେ କେତେ ବିଜୁଳି ଆଣୁଛି, ମିଟରଟା ଲାଗିବନି କାହିଁକି? କେତେ ବିଜୁଳି ଲୋକ ଦଉଛନ୍ତି, ସେଟା ବିଜୁଳି କାହିଁକି ଲାଗିବନି? ତେଣୁ ସମ୍ପୂର୍ଣ୍ଣ ଭାବରେ 100% ମିଟରିଂ ହେବା ଦରକାର। ଆଉ ଆପଣ ଆଉ ଚତୁର୍ଥ କଥା ଯୋଉ ପଚାରିଲେ ଯେ ବର୍ତ୍ତମାନ ଯୋଉ ଲାଇନ ଯୋଉ କଟୁଛି କାହିଁକି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏସ୍ଏଲଡିସି ଦାୟୀ। ଷ୍ଟେଟ୍ ଲେବୁଲ ଡିସ୍ପାଚ ସେଣ୍ଟର ଯିଏ ଅଛି, ସିଏ ଦେବେ, ଇଣ୍ଡେଣ୍ଟ ଦେବେ ଯେ କେତେ ଆଗାମୀ କାଲି କେତେ ଲାଇନ ନମ୍ବର, କେତେ ୟୁନିଟ୍ ଦରକାର। ସେ ସଂକ୍ରାନ୍ତରେ ସେ ଯିଏ ଏଠି ଜଣେ ଅଛନ୍ତି ଡାଇରେକ୍ଟର, ସେ 5-6 ବର୍ଷ ହେଲା, ତାଙ୍କର ଅଲରେଡି ଯୋଗ୍ୟତା ପଳେଇଲାଣି, ତାଙ୍କର ସମୟ ବି ଗଲାଣି। ସେ କାହିଁକି ଏଠି ବସିଛନ୍ତି? ସେ ସେଇ ଦୁର୍ନୀତିଗ୍ରସ୍ତ ବାବୁଙ୍କ ପାଇଁ ଆଜି ସାଧାରଣ ଲୋକମାନେ ଲାଇନ ପାଇଁ ହତହତ ହେଉଛନ୍ତି। ତାଙ୍କର ମଧ୍ୟ ଯୋଗ୍ୟତାକୁ ବର୍ତ୍ତମାନ ବିଚାର କରିବା ଦରକାର। ସରକାର ତାଙ୍କ ସ୍ପଷ୍ଟତା ଆଣନ୍ତୁ, ସେ କଣ ପାଇଁ ଆସିଛନ୍ତି, ତାଙ୍କର କଣ କାମ ସେ କରୁଛନ୍ତି। ଏଠି ଜଣେ ଖାଇନାହାନ୍ତି ଆଜ୍ଞା। 20,000 କି 27,000 କୋଟି ଟଙ୍କା ହେଇଛି। ଏଇଟା 5 ବର୍ଷ, ଦୀର୍ଘ 15-20 ବର୍ଷର ଯୋଉମାନେ ଏତେ ଦାୟିତ୍ୱରେ ଥିଲେ, ସବୁ ତଦନ୍ତ ହଉ। ସେମାନେ କେତେ ଟଙ୍କା କୋଉଠି ଖର୍ଚ୍ଚ କରିଛନ୍ତି, ତଦନ୍ତ ହେଲେ ଜଣା ପଡିବ। ସମସ୍ତେ, ପୂର୍ବ ହଉ, ଆଗରୁ ଯିଏ ଥିଲେ ହଉ, ଏବେ ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ ହଉ। ସମସ୍ତେ ତଦନ୍ତକୁ ଆସନ୍ତୁ ଏବଂ ଅଫିସର ମାନେ ତଦନ୍ତକୁ ଆସନ୍ତୁ, କିଏ ପଇସା ଖାଇଛନ୍ତି। ଯିଏ ପଇସା ଖାଇଥିବ, ଯିଏ ଆଜ୍ଞା ନିଆଁ ଗିଳିଥିବ, ସିଏ ଅଙ୍ଗାର ଝାଡ଼ା ପାରିବ, ଏଥିରେ ଅସୁବିଧା କଣ ଅଛି? ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ। ଓଡ଼ିଶା ବିଜୁଳି ବଳକା ରାଜ୍ୟ କିଏ କହୁଛି? ମୁଁ ଉପଭୋକ୍ତା କଥା କହୁନି। ମତେ କଣ ମିଳିବ ଆଜ୍ଞା? ମୁଁ ବିଜୁଳି ବଳକା ରାଜ୍ୟରେ ମତେ କଣ ମିଳିବ? ମୁଁ ତ ତା ଦେହରୁ କିଛି ଉପକୃତ ହେଲିନି। ମୋର ପାଉଁଶ ପୋଖରୀ ହବ, ମୁଁ 50 ଡିଗ୍ରୀ ସେଣ୍ଟିଗ୍ରେଡରେ ମରିବି, କିନ୍ତୁ ମୁଁ 6 ଟଙ୍କା କେତେ ପଇସା ଇଲେକ୍ଟ୍ରିକ ବିଲ୍ ଦେବି। ତେଣୁ ବଳକା ରାଜ୍ୟରେ ମତେ କଣ ମିଳିବ? ମୋର ନାହିଁ, ମୋର ଭାଇରେ ବଡ ନିଶ ଅଛି, ଏଥିରୁ କଣ ମିଳିବ ଆଜ୍ଞା ମତେ କହିଲେ? ମୋ ଭାଇର ନିଶ ନାହିଁ, ମୋ ଭାଇର ନିଶ ଅଛି। ମୋର ବଳକା ରାଜ୍ୟ, ଏଥିରୁ କଣ ମିଳିବ? ମୁଁ ତ ଟଙ୍କାଟେ ବେନିଫିଟ ପାଇଲିନି। ସେ ବଳକା ରାଜ୍ୟ ବୋଲି ମୁଁ ଖାଲି ବା ବା ନେଲେ ଲାଭ କଣ ମିଳିବ? ସେଥିପାଇଁ ନା ସରକାର କିଏ ଅଛନ୍ତି, ମୋର ବିଜୁଳି ତିଆରି ହବ, ମୋ ପଡୋଶୀ ରାଜ୍ୟରେ ବିଜୁଳି ମାଗଣା ଜାଳିବେ। ସରକାର ମାନେ ଯୋଉମାନେ ରାଜନୈତିକ ଦଳ ମାନେ ଆସିକି ଏପର୍ଯ୍ୟନ୍ତ ଆସିଛନ୍ତି, ଧୂଆଁ ମାଡ଼ ସବୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେମାନେ ତ କାହିଁ କିଛି କହୁନାହାନ୍ତି। ଜନସାଧାରଣ ତାଙ୍କୁ ପ୍ରଶ୍ନ ପଚାରିବା ଉଚିତ। ଜନସାଧାରଣ ତାଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ବଳକା ରାଜ୍ୟରେ ମୁଁ କାହିଁକି ମାଗଣାରେ ବିଜୁଳି ପାଇନି, ମୁଁ କାହିଁକି ସୁଲଭ ଦରରେ ବିଜୁଳି ପାଇନି, ମୁଁ କାହିଁକି ନିରନ୍ତର ବିଜୁଳି ପାଇନି, ସେ କଥା ପ୍ରଶ୍ନ କରନ୍ତୁ। ତାଙ୍କ ଘରୁ ଆଗ ଏସିଟା କାଢନ୍ତୁ ନା। ଯିଏ ଯେମିତି କହୁଛନ୍ତି, ଯୋଉ ମନ୍ତ୍ରୀ କହିଲେ, ତାଙ୍କ ଘରେ ଏସିଟା ବାହାର କରିକି ଦେଖନ୍ତୁ, ଖରାଦିନେ ଏସି କାଢିଲେ କେମିତି ହୁଏ। ନିଜେ ବସିକି ଆପଣ ଖାଇବେ ବିରିୟାନୀ, ଅନ୍ୟ ଲୋକକୁ କହିବେ କାହିଁ ଖାଇବ, ଝାଡା ହବ। ତାଙ୍କ କୁକୁର ଏଠି ଏସିରେ ଶୋଉଛି, ସିଏ ଆଗ ଘରୁ ଏସି ବାହାର କରିକି ଦେଖାନ୍ତୁ। ତାପରେ ବିକଳ୍ପ ହବ। ଜନସାଧାରଣ ସମସ୍ତେ ସଚେତନ ହେବା ଦରକାର। ସମସ୍ତେ ଆସିକି ପ୍ରଶ୍ନ ପଚାରିବା ଦରକାର ଯେ ମୁଁ ବିଜୁଳି କେତେ ଟଙ୍କା ଦବା ଦରକାର, ବିଜୁଳି ଆସୁଛି କୋଉଠୁ, ବିଜୁଳି ଦୁର୍ନୀତିଗ୍ରସ୍ତ ଖାଉଛି କିଏ। ଏ ସଂକ୍ରାନ୍ତରେ ସାଧାରଣ ଲୋକ ଯେତେବେଳେ ରାଜରାସ୍ତାକୁ ଆସିବେ, ସେତେବେଳେ ସମାଧାନ ହବ। ସେତେବେଳେ ଆବ ସାଧାରଣ ଲୋକ ରାଜରାସ୍ତାକୁ ଆସିବା ଆବଶ୍ୟକତା ପଡିଛି। ବର୍ତ୍ତମାନ ସମୟରେ ଏହା ହଉଛି ସର୍ବୋତ୍କୃଷ୍ଟ ସମୟ ଏବଂ ଏହା ଆସିକି ବର୍ତ୍ତମାନ ମାଠିଆ ଫାଟିଆ ହେବାର ସମୟ ହେଲାଣି। ସାଧାରଣ ଜନସାଧାରଣ ଆଗେ ଆସନ୍ତୁ, ପ୍ରଶ୍ନ।